ଲୋକ ସଂସ୍କୃତି ଓ ଧାର୍ମିକ ପରମ୍ପରାରେ ଅଭିଚାର ତନ୍ତ୍ର ଧାରାରେ ଉପାସିତ ଦେବାଦେବୀମାନଙ୍କର ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୁଏ। ପ୍ରାଚୀନ ଭାରତୀୟ ଧର୍ମ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ଅଭିଚାର ତନ୍ତ୍ର କଳାହାଣ୍ଡିରେ ଆଜି ମଧ୍ୟ ଦୃଶ୍ୟମାନ ହୁଏ। ଏ ଧାରାର ଏକ ସର୍ବମାନ୍ୟ ଦେବୀ ହେଉଛନ୍ତି ମା ସର୍ବମଙ୍ଗଳା। କୋକସରା ବ୍ଲକ ଚିଲିଗୁଡ଼ାରେ ଉପାସିତ ହେଉଥିବା ଏହି ଦେବୀ ବୈଦିକ ଧର୍ମଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ପୂଜା ପାଇଥାନ୍ତି। ଅଭିଚାର ତନ୍ତ୍ରଧାରା ଆଦିବାସୀ ସଂସ୍କୃତିର ମୂଳବିଧି ହୋଇଥିବା ବେଳେ ଚିଲିଗୁଡ଼ା ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରାର ଛତ୍ରେ ଛତ୍ରେ ଦେଖିବାକୁ ମିଳିଥାଏ। ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ଟିକେ ନିଆରା। ଏଠାରେ ରକ୍ତ ଭୋଗ ବଦଳରେ ଶୁଳ୍କ ଭୋଗ, ଚୁଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ଦେବୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ଆଜି ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଦେବୀଙ୍କ ପ୍ରତିମା ଛତ ରୂପରେ ଗୌନ୍ତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥାନ୍ତି। ତେବେ ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ ମନ୍ଦାରମାଳ, ବେଳପତ୍ର, ନଡ଼ିଆ ଭାଙ୍ଗି ପୂଜା କରୁଥିବା ଦେଖିବାକୁ ମିଳିଛି।
ହେଲା ଆମର ଆଜି ଅଷ୍ଟମୀ ନବମୀ ଲାଗିକର ଅଛି। ଆଜି ହେଲା ଆମର ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା। ଇ ପାଖେ ନିକେ ଆମ ଦୂର ଦୂରାନ୍ତରୁ ଆମର କୋକସରା ବ୍ଲକ ସାରା ସମସ୍ତ ଯେତେ ଭକ୍ତଗଣ ଅଛନ୍, ସମସ୍ତେ ଆଜି ଚିଲଗୁଡ଼ା ଛତର ଯାତ୍ରାକେ ଆସିଛନ୍ ଆର୍ ଆମକେ ଆଜି ବହୁତ ଖୁସି ଲାଗୁଛେ। ଆରୁ ଆଗକେ ଏମିତି ସବୁଦିନ ଏନ୍ତା ମା ଛତର ଯାତ୍ରା, ମା ସର୍ବମଙ୍ଗଳଙ୍କ ଛତର ଯାତ୍ରା ଯଦି ହଉଥିଲେ, ସବୁବେଲେ ଏନ୍ତା ଭକ୍ତଗଣଙ୍କର ଗହଲି ଲାଗିଥିଲେ ଭଲ୍ ଲାଗ୍ବା। ବିଭେଦ କିଛି ନେଇ ନା, କାଣା କି ଆର୍ ଅଲଗା ଆଡ଼େ ବି ହଉଥିବା, ମୁଇଁ ତ ନେଇ ଜାଣେ। ତ ମୋର୍ ମା ଘର ହେଲା ଇନ ଏଖା ଗଡାମାଲେ। ମୁଇଁ ତ ସବୁବେଲେ ଛୋଟ ବେଲ ଠାରୁ ଆମର ଚିଲଗୁଡ଼ା ଛତର ଯାତ୍ରା ଏକା ଦେଖି ଆସିଛେଁ। ଇନ ସବୁବେଲେ ଏକା ବହୁତ ଗହଲି ରହେସନ୍। ମା ମାଣିକେଶ୍ୱରୀର ବି ଛତର ଯାତ୍ରା ହଉଛେ ସିଆଡ଼େ ବି ବହୁତ ଗହଲି ଥିସନ୍। ତଥାପି ଆମର ଇଆଡ଼େ ଯେତେ ଆମର କୋକସରା ବ୍ଲକ ସାରା ଲୋକ ସମସ୍ତେ ଚିଲଗୁଡ଼ା ଛତର ଯାତ୍ରା ଏକା ଅଧିକା ଲୋକ ଆକର୍ଷଣ ହେଇକରି ଆସୁଛନ୍।
ଦେବୀଙ୍କ ଛତର ବାହାରି ଗାଁ ପରିକ୍ରମାରେ ବାନାବାଡ଼ି, ବୀରବାଦ୍ୟ, ଘୁମୁରା, ନିଶାନ ବାଦ୍ୟ, ଆଞ୍ଚଳିକ ଲୋକନୃତ୍ୟ, ଘଣ୍ଟୁଆଳ ଦଳ, ସଂକୀର୍ତ୍ତନ ଦଳ, ମାଦଳି କଳାକାରମାନେ ଯୋଗଦେଇ ଏକ ବଢ଼ାନ୍ୟ ପରିବେଶରେ ମାଙ୍କୁ ପାଛୋଟି ନେଇ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚାଇଥିଲେ। ଛତର ପୀଠକୁ ପହଞ୍ଚିବା ପରେ ପୂଜା ପାଠ ଆରମ୍ଭ ହୋଇଥିଲା।
ଆଜକୁ 21ତମ ଆମର ଏ ଯାତ୍ରା ଆଉ ମାଙ୍କର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉଛି। ମାଙ୍କର ଆମର ଛତର ଯାତ୍ରାରେ ଶୁକ୍ଳ ଭୋଗ ହୁଏ, ରକ୍ତ ଭୋଗ ହୁଏ ନାହିଁ। ଆଉ ପୋଲିସ ପ୍ରଶାସନ କୋକସରାରୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆଖପାଖରୁ କିଛି ନହେଲେ ବି 10,000 ଲୋକର ସମାଗମ ହୁଏ। ସକାଳେ ତ ଛତର ଯାତ୍ରା ବେଳେ ଅନେକ ସାଂସ୍କୃତିକ ପ୍ରୋଗ୍ରାମ ହୁଏ ଏବଂ ରାତିରେ ଆମର ମନୋରଞ୍ଜନ ପାଇଁ ଗାଁରେ ଆମେ ସମସ୍ତଙ୍କର ସହଯୋଗରେ ଚାରୋଟି ନାଟକ ହୁଏ ଏବଂ ନାଟକ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୁଏ।
ପୂଜାପାଠ ସମୟରେ ହଜାର ହଜାର ଅପୁତ୍ରିକ ମହିଳାମାନେ ପୁତ୍ର ସନ୍ତାନ ପାଇଁ ଗୁହାରି କରିଥିଲେ। ବିବାହିତ ଅପୁତ୍ରିକ ମହିଳାମାନଙ୍କୁ ଗର୍ଭଧାରଣ ସମସ୍ୟା ଦୂର କରିବାରେ ଦେବୀଙ୍କ ପ୍ରମୁଖ ଭୂମିକା ରହିଥିବା ବିଶ୍ୱାସ କେଉଁ ଆବାହମାନ କାଳରୁ ରହିଆସିଛି। ସେଥିପାଇଁ ଶହ ଶହ ଅପୁତ୍ରିକ ମହିଳା ଦେବୀଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥିଲେ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି।
ସର୍ବାଣୀ ସର୍ବମଙ୍ଗଳା ଜଗଦ୍ବ୍ୟାପିନୀ ଜଗନ୍ମାତା ମହିଷାସୁର ମର୍ଦ୍ଦିନୀ ଶୈଳଜା ସୁତା ଦୁର୍ଗା ଦେବୀ ନମସ୍ତୁତେ। ଦୀର୍ଘ 60 ବର୍ଷ ହେଲାଣି ମାଙ୍କର ଆବିର୍ଭାବ ଚିଲଗୁଡ଼ାରେ ହେଇଛି। ଆମମାନେ ଜାଣୁନୁ, ଅନେକ ବିପତ୍ତି ପଡ଼ିଥିଲା। ମାଙ୍କର କୃପାରୁ କାଳି ସିଲାଇ କରି ସେ ସବୁ ବଖାଣିଲେ, ଗାଁକୁ ସଇତାନ କଲେ, ସମସ୍ତଙ୍କର ମଙ୍ଗଳ ହେଲା। ଆଉ ସାଧୁମାନଙ୍କ ପରିତ୍ରାଣ କଲେ, ଦୁଷ୍କୃତମାନଙ୍କର ଗାଁର ବିନାଶ ହେଲା। ଆଉ ଅନେକ ଦୂର ଦୂରାନ୍ତରୁ ଆସିକରି ଲୋକ ଉପକାର ପାଉଛନ୍। ଆଉ ଏ ଛତର ଯାତ୍ରାଟା ପାଖାପାଖି 20 ବର୍ଷ ହେଲାଣି ମାଙ୍କ ନିର୍ଦ୍ଦେଶରେ ଚାଲିଛେ। ଆଉ ଗାଁରେ କେବଳ ବଳି ପ୍ରଥା ନାହିଁ, ଛତର ଯାତ୍ରାରେ କେବଳ ଶୁକ୍ଳ ଭୋଗ ହେଉଛି। ହଜାର ହଜାର ଲୋକ ଆସିକରି ଉପକୃତ ହେଉଛନ୍, ମାଙ୍କ ଦର୍ଶନ ପାଉଛନ୍, ଆନନ୍ଦ ଉପଭୋଗ କରୁଛନ୍।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ଦେବାଦେବୀଙ୍କ ଦଶହରା ଓ କେତେକ ସ୍ଥାନରେ ଛତର ଯାତ୍ରା ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇସାରିଥିବା ବେଳେ ଚିଲିଗୁଡ଼ାର ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ମଧ୍ୟ ସାଂସ୍କୃତିକ, ଧାର୍ମିକ ଐତିହ୍ୟ ଦୃଷ୍ଟିରୁ ଧୀରେ ଧୀରେ ପ୍ରସିଦ୍ଧ ହେବାରେ ଲାଗିଛି। ଆସ୍ଥା ବିଶ୍ୱାସର ପ୍ରତୀକ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଅଞ୍ଚଳର ଭକ୍ତି ଓ ବିଶ୍ୱାସକୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।